ମାଗଣା ଓ ରିହାତିଯୁକ୍ତ ବିଜୁଳି ନେଇ ଚର୍ଚ୍ଚା। ବିଜେଡିର ଦାବି 90% ଗ୍ରାହକଙ୍କୁ ମିଳିବ ମାଗଣା ଓ ରିହାତି ସୁବିଧା। ବିଶେଷଜ୍ଞଙ୍କ ମତ, ଅତି ବେଶୀରେ 75% ଲୋକଙ୍କୁ ମିଳିପାରେ ରିହାତି। ବର୍ଷର ଅନେକ ମାସରେ ଗ୍ରାହକଙ୍କ ବିଲ୍ 150 ୟୁନିଟ୍ ଟପିବ। ଗ୍ରାହକ 150 ୟୁନିଟ୍ରୁ ଅଧିକ ଖର୍ଚ୍ଚ କରୁଥିଲେ ମିଳିବନି କୌଣସି ରିହାତି। ତେବେ ଶୀତଦିନ ବ୍ୟତୀତ ଅନ୍ୟ ଦିନେ ଅନେକଙ୍କୁ ମିଳିବନି ରିହାତି। ବିଜୁ ଜନତା ଦଳ ବା ବିଜେଡି ପୁଣି ଥରେ କ୍ଷମତାକୁ ଫେରିଲେ ମାସିକ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଖର୍ଚ୍ଚ କରୁଥିବା ଘରୋଇ ଗ୍ରାହକଙ୍କୁ ମାଗଣା ବିଜୁଳି ଦେବ ବୋଲି ତାର ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି। 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ରୁ ଅଧା ଛାଡ଼ ହେବ। ଖର୍ଚ୍ଚ 150 ୟୁନିଟ୍ରୁ ଅଧିକ ହେଲେ ଗ୍ରାହକଙ୍କୁ କୌଣସି ରିହାତି ମିଳିବ ନାହିଁ, ସମ୍ପୂର୍ଣ୍ଣ ବିଲ୍ ଦେବାକୁ ପଡ଼ିବ। ଦିଲ୍ଲୀରେ ବହୁ ପୂର୍ବରୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଥିବାବେଳେ 200ରୁ 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ବିଲ୍ ନିଆଯାଉଛି। ତେବେ 400 ୟୁନିଟ୍ ଟପିଲେ କିଛି ରିହାତି ମିଳୁନାହିଁ। ଏବେ ସୋଲାର ପ୍ୟାନେଲ ଲଗାଇଲେ 400 ୟୁନିଟ୍ ଟପିଲେ ବି କିଛି ବିଲ୍ ନିଆଯିବ ନାହିଁ ବୋଲି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ କୌଣସି ବାଟେ ଏପର୍ଯ୍ୟନ୍ତ ଗ୍ରାହକଙ୍କୁ ରିହାତି ଦେଉନଥିଲା ବୋଲି ବିଶେଷଜ୍ଞମାନେ କହିଛନ୍ତି। ଓଡ଼ିଶାରେ ପ୍ରାୟ 1 କୋଟି ଘରୋଇ ଗ୍ରାହକଙ୍କ ସହ ପ୍ରାୟ 2 ଲକ୍ଷ ଚାଷୀଙ୍କୁ ମାଗଣା ବିଜୁଳି ଦେଲେ ଓଡ଼ିଶା ସରକାରକୁ ଏଥିପାଇଁ ବର୍ଷକୁ ଅତି ବେଶୀରେ 5000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି କୁହାଯାଉଛି।
ଆମର ତ 1 କୋଟି କଞ୍ଜ୍ୟୁମର, 1 କୋଟି କଞ୍ଜ୍ୟୁମର 150 ୟୁନିଟ୍, ଯେଉଁ 150 ୟୁନିଟ୍ସ କଥା କହୁଛନ୍ତି, କାହିଁକିନା 151 ୟୁନିଟ୍ସ ହେଇଗଲେ ସେ ଯେଉଁ ବେନିଫିଟଟା ପାଇବେ ନାହିଁ ସିଏ। 150 ୟୁନିଟ୍ସ ଭିତରେ ଆମର ସେ ରହୁଛନ୍ତି 75 ଯେଉଁ ଲାକ୍ସ କଞ୍ଜ୍ୟୁମର ରହୁଛନ୍ତି ଏବଂ ସେମାନେ କହୁଛନ୍ତି 90 ଲାକ୍ସ, 15 ଲାକ୍ସ ଡିଫରେନ୍ସ ଅଛି। ଠିକ୍ ଅଛି, ତାଙ୍କର ଇଲେକ୍ଟ୍ରି ଏଇ ଯେଉଁ ଧରନ୍ତୁ ଆମ କଥା ବି 75 ଲକ୍ଷ କଞ୍ଜ୍ୟୁମର ହୁଅନ୍ତୁ, କିନ୍ତୁ ଏ କଞ୍ଜ୍ୟୁମର ମାନେ ବର୍ଷ ସାରା ପାଇବେ ନାହିଁ। କାହିଁ ପାଇବେ ନାହିଁ ନା, ଆମର ଉତ୍ତାପ, ବାୟୁମଣ୍ଡଳର ଉତ୍ତାପ ଯେମିତି ବୃଦ୍ଧି ହେଉଛି, ତା ସହିତ ପିକ୍ ବିଦ୍ୟୁତ ଚାହିଦାଟା ସେଇ ରେଟ୍ରେ ବଢ଼ିଯାଉଛି। ତ ଗାଁ ଗହଳିରେ ତ ବୃଦ୍ଧି ହେଉଛି ଉତ୍ତାପ, ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଗୁଡ଼ା, ଫ୍ୟାନ୍, କୁଲର, ମାନେ ଏସି ଆଜିକାଲି ତ ସବୁ ଗାଁରେ ଲାଗିଲାଣି ଆଜିକାଲି। ତ ସେ 150 ୟୁନିଟ୍ ରହିବାର କୋଶ୍ଚିନ୍ ଆସୁନାହିଁ। ଆମ ରାଜ୍ୟ ଆଜି ଯାଏଁ 24 ବର୍ଷ ଧରିକିରି ଏକା ବସିଥିଲେ। ଭାରତର ସବୁ ରାଜ୍ୟମାନେ ଗୋଟାଏ ଅର୍ଥନୈତିକ ନୀତି, ଗୋଟାଏ ବିଦ୍ୟୁତ ନୀତି ବ୍ୟବହାର କରୁଥିଲା ବେଳେ ଓଡ଼ିଶା ପୁରା ଅଲଗା ବିଦ୍ୟୁତ ନୀତି ବ୍ୟବହାର କରିକି ଅଲଗା ବସିଥିଲା। ଆଜି ଯେଉଁ ଫ୍ରି ଇଲେକ୍ଟ୍ରିସିଟି ଘୋଷଣା କଲେ, ସିଏ ନୀତିରେ ଆଜି ସେ ମିଶିଲେ। 24 ବର୍ଷ ଧରି ତାହେଲେ ଶୋଷଣ ହେଉଥିଲା କାହିଁକି ତାହେଲେ ଉପଭୋକ୍ତାଙ୍କୁ?
ଅନ୍ୟପଟରେ ବିଜେପି କେନ୍ଦ୍ର ବଜେଟ୍ର ଘୋଷଣା ଅନୁଯାୟୀ ତାର ଇସ୍ତାହାରରେ ଦେଶର 1 କୋଟି ଲୋକଙ୍କୁ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନାରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବ ବୋଲି ଘୋଷଣା କରିଛି। 1 କିଲୋୱାଟ୍ ଠାରୁ ଆରମ୍ଭ କରି 3 କିଲୋୱାଟ୍ ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ଲଗାଇଲେ 30,000ରୁ ଆରମ୍ଭ କରି 78,000 ଟଙ୍କା ପର୍ଯ୍ୟନ୍ତ ରିହାତି ଦେବ। ଗ୍ରାହକଙ୍କୁ ବଳକା ମୂଳଧନ ଶସ୍ତା ସୁଧହାରରେ ବ୍ୟାଙ୍କରୁ ଯୋଗାଇ ଦିଆଯିବ। ବଳକା ବିଜୁଳିକୁ ଗ୍ରାହକ ବିଦ୍ୟୁତ ବିତରଣ କମ୍ପାନୀକୁ ବିକିପାରିବେ।
ଏଇ ଗୋଟାକ ଯେଉଁ ସବସିଡ଼ି କଥା ଆଜି ଉଠେଇଛନ୍ତି ଯେ ଆମେ ଦେବୁ ସବସିଡ଼ି ଦେଇକି ତାକୁ 150 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦେବୁ ବୋଲି ରାଜ୍ୟ ସରକାର ଘୋଷଣା କରୁଛନ୍ତି, ଇଲେକ୍ସନରେ ଆମେ ଆସିଲେ ହିଁ ଦେବୁ। ଇଲେକ୍ସନରେ 24 ବର୍ଷ ହେଲା ଆସିଲେଣି। 2000 ମସିହାରୁ ବିଭିନ୍ନ ସମୟରେ ସେମାନେ ଯେତେବେଳେ ରିଫର୍ମ ହେଲା ସେତେବେଳେ ଠାରୁ ସବସିଡ଼ି ବନ୍ଦ କରିଦେଲେ। ଇଲେକ୍ଟ୍ରିସିଟି ଡ୍ୟୁଟି କିନ୍ତୁ ନେଇ ଚାଲିଲେ। ଇଲେକ୍ଟ୍ରିସିଟି ଡ୍ୟୁଟି ବାରମ୍ବାର ବଢ଼ି ବଢ଼ି ଚାଲିଲା ବିଭିନ୍ନ କଞ୍ଜ୍ୟୁମର। ଯେଉଁଠି କନସେପ୍ଟ ଇଲେକ୍ଟ୍ରିସିଟି ଡ୍ୟୁଟି ପ୍ରତ୍ୟେକ କଞ୍ଜ୍ୟୁମରଠୁ ସେମାନେ ଆଦାୟ କରନ୍ତି, ଇଣ୍ଡଷ୍ଟ୍ରିଆଲ କଞ୍ଜ୍ୟୁମରଠୁ ଆରମ୍ଭ କରି ସାଧାରଣ କଞ୍ଜ୍ୟୁମର ସମସ୍ତଙ୍କ ପାଇଁ ସେମାନେ ଲାଗୁ ଅଛି। ତେଣୁ ଯେତେବେଳେ ଇଲେକ୍ଟ୍ରିସିଟି ଡ୍ୟୁଟି ସେମାନେ ବର୍ତ୍ତମାନ 5000 କୋଟି ଟଙ୍କାରେ ପହଞ୍ଚିଲାଣି ବର୍ଷକୁ କଲେକ୍ସନ୍। ଇଲେକ୍ଟ୍ରିସିଟି ଡ୍ୟୁଟି 5000 କୋଟି ଟଙ୍କା ସବସିଡ଼ି ଆଡ଼େ ଦେବେ ନାହିଁ କୌଣସି ବାଟେ। ଏଇଟା କୌଣସି ସବୁ ରାଜ୍ୟରେ ସବସିଡ଼ି ଦେଇକରି ଇଲେକ୍ଟ୍ରିସିଟିକି ତାରିଫ କମ୍ କରିଦେଉଛନ୍ତି। ଆପଣ କର୍ଣ୍ଣାଟକ କୁହନ୍ତୁ, ଆମର ଦିଲ୍ଲୀ କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ଯେତେ ଅଛନ୍ତି, ଏବଂ ଏଗ୍ରିକଲଚର କଞ୍ଜ୍ୟୁମରକୁ କିନ୍ତୁ ଅଧିକା ବେନିଫିଟ୍ ଦେଇବାର ବିଭିନ୍ନ ସ୍କିମ୍ କରିକି ସେମାନେ ତାଙ୍କର ଦେଉଛନ୍ତି। ଆଙ୍କ ନୂଆ କଥା କ'ଣ ଏମାନେ କଲେ?
ସାଧାରଣ ଖାଉଟିଙ୍କ ଆର୍ଥିକ ବୋଝ ଲାଘବ କରିବା ଓ ଅର୍ଥନୀତିକୁ ଚଳଚଞ୍ଚଳ କରିବା ପାଇଁ ଦେଶର ଅଧିକାଂଶ ରାଜ୍ୟ ମାଗଣା କିମ୍ବା ରିହାତିଯୁକ୍ତ ବିଜୁଳି ଯୋଗାଇ ଦେଉଛନ୍ତି। ଓଡ଼ିଶାରେ ବି ଶସ୍ତା ବିଜୁଳି ରାଜନୀତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।